କୁହୁଡ଼ି ଯୋଗୁଁ ଟମାଟୋ ବୋଝେଇ ମିନି ଟ୍ରକ୍ ଦୁର୍ଘଟଣାଗ୍ରସ୍ତ। ଧରାକୋଟ ଥାନା ଗଡ଼ଦାମୋଦରପଲ୍ଲୀ ରାସ୍ତାରେ ଓଲଟିଲା ଟମାଟୋ ବୋଝେଇ ମିନି ଟ୍ରକ୍। ଟ୍ରକ୍ଟି ପରିବା ଧରି ଦାରିଙ୍ଗବାଡ଼ିରୁ ହିଞ୍ଜିଳିକାଟୁ ଯାଉଥିବା ବେଳେ ଦୁର୍ଘଟଣା ହୋଇଛି। ଘନ କୁହୁଡ଼ି ଯୋଗୁଁ ଟ୍ରକ୍ଟି ରାସ୍ତା କଡ଼କୁ ଓଲଟି ପଡ଼ିଥିବା ସୂଚନା ମିଳିଛି। ହେଲେ ଦୁର୍ଘଟଣା ଫଳରେ ଡ୍ରାଇଭର ସୁଜିତ କୁମାର ସାହୁ ଓ ପଦ୍ମ ପ୍ରଧାନ ନାମକ ଜଣେ ଯାତ୍ରୀ ସାମାନ୍ୟ ଆହତ ହୋଇଥିବା ବେଳେ ଘଟଣାସ୍ଥଳରେ ଧରାକୋଟ ପୋଲିସ ପହଞ୍ଚିଛି।
ସୁଜିତ କୁମାର ସାହୁ ଆଉ ଗ୍ରାମ ଦାରିଙ୍ଗବାଡ଼ି।
ହଁ, କ'ଣ କେମିତି ଦୁର୍ଘଟଣା ହେଲା?
ଆଜ୍ଞା, ପାହାନ୍ତିଆ ଆସୁଥିଲୁ, କୁହୁଡ଼ି ହେଇଯାଇଥିଲା ରାସ୍ତାରେ, କୁହୁଡ଼ି ହେଇଥିଲା, ରାସ୍ତା ଦେଖାଗଲା ନାହିଁ ଆଉ ବୁଲାନ୍ତି ରାସ୍ତାରେ ଜଣା ବି ପଡ଼ିଲାନି ଆଉ ଗାଡ଼ିଟା ସାଇଡ଼୍ ହେଇଗଲା।
ଆଚ୍ଛା, କାହାର କିଛି ଇଏ ହେଇଛି, କ୍ଷତି କିଛି ହେଇଛି?
କିଛି ହେଇନି।
ଆଚ୍ଛା, କୁଆଡ଼େ ନେଇକି ଯାଉଥିଲେ ଏଇଟା?
ଏଇଟା ଆଜ୍ଞା ଦାରିଙ୍ଗବାଡ଼ିରୁ ଯାଉଥିଲା କାଠ ହିଞ୍ଜିଳିକାଟୁ।
ହିଞ୍ଜିଳିକାଟୁ।
ଟମାଟୋ ଲୋଡ଼ ଥିଲା, ଅଳ୍ପ କିଛି ଟମାଟୋ ଥିଲା, ବିନ୍ସ ଥିଲା।
ବ୍ୟୁରୋ ରିପୋର୍ଟ, ଜନତା ଖବର।